କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିରେ ଥିବା 151 ବାଟାଲିୟନ କ୍ୟାମ୍ପ ଗସ୍ତ କରିଛନ୍ତି ବିଏସଏଫ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି। ଏହି ଅବସରରେ ବିଏସଏଫ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ କୁକୁର ପ୍ରଦର୍ଶନୀ ବା ଡଗ୍ ଶୋ ଆୟୋଜିତ ହୋଇଥିଲା। ଧୁରୁଆ ସମ୍ପ୍ରଦାୟ ଯୁବକ ଯୁବତୀଙ୍କ ସହ ବିଏସଏଫ ଯବାନମାନେ ଦେଶିଆ ଗୀତର ତାଳେ ତାଳେ ନାଚିଥିଲେ। ଆଇଜିଙ୍କ ସହ ବିଏସଏଫ ଡିଆଇଜି ମଦନଲାଲ, ବୈପାରିଗୁଡ଼ା ବିଏସଏଫ କ୍ୟାମ୍ପର କମାଣ୍ଡାଣ୍ଟ ଅଜୟ କୁମାର କ୍ୟାମ୍ପ ପରିଦର୍ଶନ କରିଥିଲେ। କୁକୁର ସହାୟତାରେ ବିଭିନ୍ନ ପ୍ରକାର ବିସ୍ଫୋରକ, ନିଶା ସାମଗ୍ରୀ ସହ କୁମ୍ବିଂ ଅପରେସନ ମିଳୁଥିବା ସଫଳତା ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଏସଏଫ କ୍ୟାମ୍ପ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ନେଇ କୁକୁର ପ୍ରଦର୍ଶନୀ ହୋଇଥିଲା। ଏଥିରେ ବେଲଜିଆନ ସେଫର୍ଡ, ଜର୍ମାନ ସେଫର୍ଡ ଓ ଲାବ୍ରାଡୋର ରେଟ୍ରିଭର ସହ ବିଭିନ୍ନ ବ୍ରିଡର କୁକୁରଙ୍କୁ ସାମିଲ କରାଯାଇଥିଲା। ବିଏସଏଫ ଯବାନଙ୍କ ସଚେତନତା ଏବଂ ରଣକ୍ଷେତ୍ରରେ ସେମାନଙ୍କ ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ବିଏସଏଫ ଅଧିକାରୀମାନେ କହିଥିଲେ, ପୂର୍ବରୁ ବୈପାରିଗୁଡ଼ା ଅଞ୍ଚଳରେ ମାଓବାଦୀଙ୍କ ଆଧିପତ୍ୟ ଥିବାବେଳେ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା ପରେ ସେମାନଙ୍କ ଦୌରାତ୍ମ୍ୟ ହ୍ରାସ ପାଇଛି। ଫଳରେ ଲୋକମାନେ ସୁରକ୍ଷିତ ଜୀବନଯାପନ କରୁଛନ୍ତି। ବୈପାରିଗୁଡ଼ା ବ୍ଲକର ବହୁ ଦୁର୍ଗମ ଅଞ୍ଚଳରେ ଜନସମ୍ପର୍କ ଶିବିର ଆୟୋଜନ କରାଯିବା ସହ ଲୋକମାନଙ୍କ ସେବା କରିବାରେ ବିଏସଏଫ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସେମାନେ କହିଥିଲେ। ଏହାପରେ ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ବିଏସଏଫ ଅଧିକାରୀ ପୁରସ୍କାର ପ୍ରଦାନ କରିଥିଲେ।
क्योंकि यहाँ पे अभी आपने देखा, बिना डर के, बिना किसी उसके सभी यहाँ पे आए हुए और सभी ने यहाँ पे जो प्रोग्राम है, कल्चरल प्रोग्राम, यहाँ का जो जनजाति का प्रोग्राम था, उसको एंजॉय किया और हमें बड़ी खुशी है। माओवादी से मेरा यही निवेदन ही करूँगा मैं उनको कि जो सही रास्ता पकड़ ले, इसी में भलाई है माओवादी का। जो आम नागरिक जिंदगी जीता है उस पर आ जाए। उड़ीसा गवर्नमेंट का सरेंडर पॉलिसी बड़ा अच्छा है, सरेंडर कर ले अपना आप को, ताकि इस उड़ीसा राज्य में और भी प्रोग्रेस हो।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।